ଜାତୀୟ ସ୍ତରରେ ପୂର୍ବତନ ମୁଖ୍ଯମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ କ୍ରେଜ। ଦାୟିତ୍ୱବାନ ବିରୋଧୀ ଦଳ ନେତା ଭାବରେ ନିର୍ବାହ କରିଚାଲିଛନ୍ତି ରାଜ୍ୟ ବିକାଶର ଗୁରୁଦାୟିତ୍ୱ। ନବୀନଙ୍କୁ ନେଇ ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଏକ୍ସରେ ଏକ ପୋଷ୍ଟ ସୃଷ୍ଟି କରିଛି ଚର୍ଚ୍ଚା। ପୋଷ୍ଟରେ ରାଜଦୀପ ଦର୍ଶାଇଛନ୍ତି, ଗତ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି 40.07% ଭୋଟ ପାଇଥିବା ବେଳେ ବିଜେଡି ତାଠାରୁ ଅଧିକ, ଅର୍ଥାତ୍ ପାଇଥିଲା 40.22% ଭୋଟ। ଏହା ସତ୍ତ୍ୱେ ବିଜେପି 78 ଏବଂ ବିଜେଡି 51 ସିଟ୍ ପାଇଥିଲେ। ହେଲେ ଜନାଦେଶକୁ ନେଇ କୌଣସି ବିଜେଡି ନେତା ଆପତ୍ତି ଉଠାଇ ନଥିଲେ। ନିର୍ବାଚନ ବ୍ୟବସ୍ଥାରେ ଭୋଟର ହାର ଫରକ ପକାଏ ନାହିଁ, ସିଟ୍ କେତେ ମିଳିଲା ତାହା ଫରକ ପକାଏ। ହରିୟାଣାରେ ବିଜେପି ଏବଂ କଂଗ୍ରେସ ସମାନ ଭୋଟ ସେୟାର ପାଇଲେ, ହେଲେ ବିଜେପି ଅଧିକ 11ଟି ସିଟ୍ ପାଇଲା। ପୂର୍ବରୁ ବି ଏହି ଉଦାହରଣ ଘଟିଛି। ଏହାକୁ ନେଇ ଅନେକ ଷଡ଼ଯନ୍ତ୍ରର ଥିଓରି ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି କହିଛନ୍ତି ରାଜଦୀପ। ରାଜଦୀପଙ୍କର ଏହି ପୋଷ୍ଟରେ ନବୀନଙ୍କର କ୍ରେଜ ନେଇ ଅନେକ କିଛି କୁହାଯାଇଛି। ହରିୟାଣାରେ ପରାଜୟ ପରେ କଂଗ୍ରେସ ନିର୍ବାଚନ କମିଶନ ଏବଂ ଇଭିଏମ୍କୁ ଦାୟୀ କରୁଛି। ହେଲେ ପ୍ରଥମ ଥର ଶାସନରୁ ଯାଇଥିବା ବିଜେଡି ପରାଜୟକୁ ସ୍ୱୀକାର କରି ଆଗକୁ ଚାଲିଛି। ଓଡ଼ିଶା ବିକାଶରେ ନିରନ୍ତର ଭୂମିକା ନିର୍ବାହ କରୁଛନ୍ତି ବିରୋଧୀ ଦଳ ନେତା। ଲୋକଙ୍କ ସୁଖ ଦୁଃଖରେ ସେ ଠିଆ ହେଉଛନ୍ତି। ଆସନ୍ତା ନଭେମ୍ବରରୁ ଜିଲ୍ଲା ଗସ୍ତ ବି କରିବେ ନବୀନ। ଜନାଦେଶକୁ ବିଜେଡି ଯେଭଳି ସସମ୍ମାନେ ଗ୍ରହଣ କରିଛି, ତାକୁ ଅନ୍ୟ ରାଜନୈତିକ ଦଳ ବି ଗ୍ରହଣ କରିବା ଉଚିତ ବୋଲି ରାଜଦୀପଙ୍କର ଏହି ପୋଷ୍ଟ ଆହ୍ୱାନ ଦେଉଛି।
ଓଡ଼ିଶାର ଜନସାଧାରଣ ଯେଉଁ ଦେଇଛନ୍ତି ଦାୟିତ୍ୱ, ବିରୋଧୀ ଦଳର ଯେଉଁ ଭୂମିକା ଆମକୁ ଦେଇଛନ୍ତି, ସେ ଭୂମିକା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନଙ୍କ ନେତୃତ୍ୱରେ ଆମେ ନିର୍ବାହ କରିବୁ। ଯେତେବେଳେ ସାରା ରାଜ୍ୟ ଗସ୍ତ କରିବେ, ନିଶ୍ଚିତ ଭାବରେ ତାର ଗୋଟିଏ ଅତ୍ୟନ୍ତ ଅନୁକୂଳ ପ୍ରଭାବ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠିତ ହେବ।
ବିକାଶର କର୍ଣ୍ଣଧାର ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯୋଗୁଁ ଭୋଟ ପ୍ରତିଶତ ଅଧିକ ରହିଛି। ବିଦେଶରେ ଭୋଟ ହାର ସିଟ୍ ସଂଖ୍ୟା ଉପରେ ପ୍ରଭାବ ପକାଇଥାଏ, ହେଲେ ଭାରତରେ ଏଭଳି ହୁଏନି ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି।
ଯେଉଁ କନଭର୍ସନ୍ ହେଉଛି, ସେ ଭୋଟରେ କମ୍ ପାଇକିରି ମଧ୍ୟ ସିଟ୍ଟା ବେଶୀ ହେଉଛି, କାରଣ ଆମର ତ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନରେ ଭୋଟିଂ ହୁଏ ନାହିଁ ନା। ନବୀନ ପଟ୍ଟନାୟକ ନ୍ୟାଚୁରାଲି ବେଶୀ ଯଦି ଭୋଟ ପାଇଛନ୍ତି, ନ୍ୟାଚୁରାଲି ତାଙ୍କର ଜନମତରେ ବହୁ ସଂଖ୍ୟାରେ ତାଙ୍କ ସମର୍ଥନ ଥିଲା। କିନ୍ତୁ ଆମ ବ୍ୟବସ୍ଥା ଭିତରେ ଯେଉଁ କନଭର୍ସନଟା ନ ହେଇକିରି ନ୍ୟାଚୁରାଲି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସେ ତ ବିଭିନ୍ନ ରିପୋର୍ଟ ବାହାରୁଛି, ଏଡିଆର୍ ରିପୋର୍ଟ ବାହାରୁଛି, ବର୍ତ୍ତମାନ ବିଭିନ୍ନ ତାର ରିପୋର୍ଟ ବାହାରୁଛି, ଯେଉଁ ଭୋଟିଂ ସିଷ୍ଟମଟାକୁ ମଧ୍ୟ ସନ୍ଦେହ ଘେରରେ ଆସୁଛି। ତେଣୁ ବିଭିନ୍ନ ପ୍ରକାର ତା ଭିତରେ ଥାଇପାରେ, ତାକୁ ଇଲେକ୍ସନ୍ କମିଶନ ମଧ୍ୟ ତାକୁ ତଦନ୍ତ କରିବା ଉଚିତ।
ପିପୁଲ୍ସ ମ୍ୟାଣ୍ଡେଟ୍ ହିଁ ଚୂଡ଼ାନ୍ତ। ସବୁ ସମୟରେ ନବୀନ ଏହା କହି ଆସିଛନ୍ତି। ଏହାକୁ ସ୍ୱୀକାର କରି ସେ ଜନସେବା ଜାରି ରଖିଛନ୍ତି। ଏଥିପାଇଁ ସେ ସାଜିଛନ୍ତି ଜନନାୟକ। ସର୍ବଦା ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।